ଦକ୍ଷିଣ ଚୀନ ସାଗରରେ ଆମେରିକା ଚୀନର ବଳ କଷାକଷି। ଯୁଦ୍ଧ ସ୍ଥିତିରେ ଉଭୟ ରାଷ୍ଟ୍ର। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଦକ୍ଷିଣ ଚୀନ ସାଗରରେ ଚୀନ ଓ ଆମେରିକା ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଚୀନ ସେଠାରେ ଯୁଦ୍ଧ ଅଭ୍ୟାସ ଆରମ୍ଭ କରି ଆମେରିକାକୁ ନିଜର ଦକ୍ଷତା ଦେଖାଉଥିବା ବେଳେ ଆମେରିକା ମଧ୍ୟ ତାର ଯୁଦ୍ଧ ଅଭ୍ୟାସ ଜାରି ରଖିଛି। ଏହି ଅବସରରେ ଆମେରିକା ବିଦେଶ ମନ୍ତ୍ରୀ ମାଇକ୍ ପୋମ୍ପିଓ କହିଛନ୍ତି ଯେ ଦକ୍ଷିଣ ଚୀନ ସାଗର ବିବାଦୀୟ କ୍ଷେତ୍ର, ଚୀନର ସମୁଦ୍ରୀ ସାମ୍ରାଜ୍ୟ ନୁହେଁ। ଯଦି ବେଜିଂ ଅନ୍ତରାଷ୍ଟ୍ରୀୟ ଆଇନର ଉଲ୍ଲଂଘନ କରେ ଓ ସ୍ୱତନ୍ତ୍ର ରାଷ୍ଟ୍ରମାନେ କିଛି କରନ୍ତି ନାହିଁ, ତେବେ ଚୀନ ଅତି ସହଜରେ ଅଧିକ କ୍ଷେତ୍ର ନେଇଯିବ। ଇତିହାସ ଏହାର ମୂକ ସାକ୍ଷୀ ବୋଲି ପୋମ୍ପିଓ କହିଛନ୍ତି। ଚୀନ ସାଗର ବିବାଦକୁ ଅନ୍ତରାଷ୍ଟ୍ରୀୟ ଆଇନ ଅନୁଯାୟୀ ସମାଧାନ କରାଯିବା କଥା। ଦକ୍ଷିଣ ଚୀନ ସାଗରକୁ ତିନି ଦ୍ୱୀପ ସମୂହରେ ବଣ୍ଟାଯାଇଛି। ହେଲେ ଚୀନ ପୁରା ଦକ୍ଷିଣ ଚୀନ ସାଗରକୁ ନିଜର ବୋଲି ଦାବି କରି ଆଧିପତ୍ୟ ବିସ୍ତାର କରିଚାଲିଛି। ତେଣୁ ଚୀନର ବଦମାସିକୁ ଆମେରିକା କେବେ ବି ସହିବ ନାହିଁ ବୋଲି ପୋମ୍ପିଓ ସ୍ପଷ୍ଟ କରିଛନ୍ତି। ଚୀନର ମିସାଇଲ ଧମକ ପରେ ଆମେରିକା ନେଭି ମଧ୍ୟ ତାର ପୋଜିସନ ନେଇଯାଇଛି ଏବଂ ଆମେରିକାକୁ ତାକତ ଦେଖାଇବା ପାଇଁ ଦକ୍ଷିଣ ଚୀନ ସାଗରରେ ଚୀନ ତାର ଯୁଦ୍ଧ ଅଭ୍ୟାସ ଜାରି ରଖିଛି। ଚୀନର ଏହି ସ୍ଥିତିକୁ ଦେଖି ଆମେରିକା ମଧ୍ୟ ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତି କରିଥିବା ଦେଖାଯାଇଛି। ଆମେରିକାର ଏହି ଯୁଦ୍ଧ ଜାହାଜରେ ରୋନାଲ୍ଡ ରେଗନ ପରମାଣୁ ବୋମା ସହ ବହୁ ଫାଇଟର ପ୍ଲେନ୍ ମଧ୍ୟ ସଜ୍ଜିତ ହୋଇ ରହିଛି। ତେବେ ଯୁଦ୍ଧ ଆରମ୍ଭ ହେଲେ କୌଣସି ବି ପରିସ୍ଥିତିରେ ଚୀନକୁ ଧୂଳି ଚଟାଇବା ପାଇଁ ଆମେରିକା ପୂର୍ଣ୍ଣ ପ୍ରସ୍ତୁତିରେ ରହିଛି। ଚୀନ ଲଦାଖରେ ଭାରତର ଆଭିମୁଖ୍ୟ ଓ ରାଫେଲ ବିମାନ ଦେଖି ଭୟଭୀତ ଥିବାବେଳେ ଆମେରିକାର ଯୁଦ୍ଧ ଜାହାଜ ଦେଖି ହୋସ୍ ଉଡ଼ିଯାଇଛି। ଚୀନର ଦକ୍ଷିଣ ଚୀନ ସାଗରରେ ଏକଚାଟିଆ ଅଧିକାର ରହିଛି ବୋଲି ଚୀନର ଏକ ସରକାରୀ ସମାଚାର ପତ୍ରରେ ବାହାରିବା ପରେ ଆମେରିକା ଏହାକୁ ନେଇ ବିରୋଧାତ୍ମକ ଟ୍ୱିଟ୍ କରିଥିଲା। ଖାଲି ସେତିକି ନୁହେଁ, ଚୀନର ଗର୍ବକୁ ଭାଙ୍ଗିବା ପାଇଁ ଦକ୍ଷିଣ ଚୀନ ସମୁଦ୍ର ଉପରେ ଆମେରିକାର ଫାଇଟର ପ୍ଲେନ୍ ଚକ୍କର ମାରି ନିଜର ଆଧିପତ୍ୟ କଥା ମଧ୍ୟ ଜାହିର କରିଥିଲା। ନିକଟରେ ଆମେରିକାରେ ଚୀନର ବାଣିଜ୍ୟିକ ଦୂତାବାସକୁ ଟ୍ରମ୍ପ ବନ୍ଦ କରିବା ପରେ ଦୁଇ ଦେଶ ମଧ୍ୟରେ କରୋନାର ଆରମ୍ଭ ହୋଇଥିବା ତିକ୍ତତା ଅଧିକ ବଢ଼ିଯାଇଛି। କୌଣସି ବି ମୁହୂର୍ତ୍ତରେ ଯୁଦ୍ଧ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଦକ୍ଷିଣ ଚୀନ ସାଗରରେ ଆମେରିକା ଆଉ ଚୀନ ମଧ୍ୟରେ ଯୁଦ୍ଧର ପରିସ୍ଥିତି। ବର୍ତ୍ତମାନ ଭାରତ ପରେ ଚୀନ ବର୍ତ୍ତମାନ ଆମେରିକା ଠାରୁ ପଙ୍ଗା ନେବାକୁ ଚେଷ୍ଟା କରୁଛି ଆଉ ଆମେରିକା ସହିତ ମଧ୍ୟ କୂଟନୀତିକ କାର୍ଯ୍ୟ କରିଛି। ସେହିପରି ଆମେରିକା ସମ୍ପୂର୍ଣ୍ଣ ଭାବରେ ତୟାର ଅଛି ଚୀନକୁ ଧୂଳି ଚଟାଇବା ପାଇଁ। ଭାରତ ଭଳି ଆମେରିକା ମଧ୍ୟ ଚୀନକୁ ନିଜର ଶକ୍ତି ଏବଂ ଯୁଦ୍ଧାସ୍ତ୍ର ସାହାଯ୍ୟରେ ଚୀନର ଗର୍ବକୁ ଭାଙ୍ଗିବ ଏବଂ ଚୀନକୁ ସମ୍ପୂର୍ଣ୍ଣ ଭାବେ ପାନେ ଚଖାଇବ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ନେକ୍ସଟ ଅପଡେଟ୍, ଆମେ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।